ଭୟଙ୍କର ମାଛ, ଦୈତ୍ୟ ପରି ରୂପ। ସମୁଦ୍ର ଆମ ପାଇଁ ଯେତିକି ବିସ୍ମୟ, ତା ଭିତରେ ବିଚରଣ କରୁଥିବା ମାଛ ସେତିକି ଭୟଙ୍କର। ସମୁଦ୍ରରେ ଏଭଳି ମାଛ ଅଛନ୍ତି ଯାହା ଦୈତ୍ୟର ରୂପ ସହ ସମାନ। ରାମାୟଣରେ ହନୁମାନ ସୀତାଙ୍କ ସନ୍ଧାନ ପାଇଁ ଲଙ୍କା ଅଭିମୁଖେ ଯାତ୍ରା କରିବା ସମୟରେ ସମୁଦ୍ର ଭିତରୁ ଦୈତ୍ୟ ରୂପୀ ଦାନବୀ ରାସ୍ତା ଓଗାଳିଥିଲା। ରାମାୟଣର କାହାଣୀ ଭଳି ଏବେ ବି ସମୁଦ୍ର ଭିତରେ ଭୟଙ୍କର ଜଳଚର ବିଚରଣ କରୁଛନ୍ତି। ଏହି ସାମୁଦ୍ରିକ ମାଛଗୁଡ଼ିକ କେତେ ଭୟଙ୍କର ଓ ସେମାନଙ୍କର ରୂପ ଓ ରଙ୍ଗ ଓ ଆକାର ପାଇଁ ସେମାନେ ଚର୍ଚ୍ଚାକୁ ଆସିଥାନ୍ତି। ଆସନ୍ତୁ ଜାଣିବା ସେହିପରି କିଛି ନିଆରା ମାଛଙ୍କ ବିଷୟରେ। ନୀଳ ମାଛ ବା କଟଲାସ୍ ଫିସ୍ ନାମକ ଏହି ମାଛର ରକ୍ତ ନୀଳ ରଙ୍ଗର। ଏହି ମାଛକୁ ସମୁଦ୍ର ଫେଣୀ ବୋଲି କୁହାଯାଏ। ଏହି ମାଛ ଶରୀରରେ ଥିବା ପ୍ରୋଟିନରେ ତମ୍ବାର ଉପସ୍ଥିତି ଯୋଗୁଁ ଏହାର ରକ୍ତ ନୀଳ ରଙ୍ଗର ହୋଇଥାଏ। ଏହି ପ୍ରଜାତିର କିଛି ମାଛଙ୍କ ଦେହରେ ସବୁଜ ରଙ୍ଗର ରକ୍ତ ଦେଖିବାକୁ ମିଳେ। ଆଶ୍ଚର୍ଯ୍ୟର କଥା ଏହା କି ଏହି ମାଛ ଶରୀରରେ ତିନୋଟି ହୃତ୍ପିଣ୍ଡ ରହିଛି। କୌଣସି ଶତ୍ରୁ ଆକ୍ରମଣ କଲେ ଏହା ଏକ ପ୍ରକାରର ଗାଢ଼ ଧୂଳି ଛାଡ଼େ, ଯାହା ଶତ୍ରୁକୁ ଅନ୍ଧ କରିଦିଏ। ନିଜର ରଙ୍ଗ ବଦଳାଇ ଶତ୍ରୁକୁ ଚମକାଇ ଦିଏ ଏହି ମାଛ। ଅକ୍ଟୋପସ୍ ପରି ମଧ୍ୟ ଏହାର ଆଠଟି ବାହୁ ରହିଛି। ଏହି ମାଛ ପ୍ରାୟ 120ଟି ପ୍ରଜାତିର ରହିଛନ୍ତି। ଅମେରୁଦଣ୍ଡୀ ପ୍ରାଣୀମାନଙ୍କ ଭିତରୁ ଏହା ବୁଦ୍ଧିଆ ସାମୁଦ୍ରିକ ପ୍ରାଣୀ ଅଟେ। ପାତାଳର ମହାଦାନବ। କୋଟି କୋଟି ବର୍ଷ ହେବ ଏହି ଦାନବ ପୃଥିବୀରେ ରହିଛି। ଏହାକୁ ଭାଇପର୍ସ ମାସ୍ ବୋଲି କହନ୍ତି ଓ ଜୀବନ୍ତ ଜୀବାଶ୍ମ ବୋଲି କୁହାଯାଏ। ଜଳଭାଗର ହଜାର ହଜାର ଫୁଟ ତଳେ ଏହି ମାଛ ରହୁଥିବା ବେଳେ ଏହାର ଲମ୍ବ 2 ଫୁଟ ଓ ପାଟି ରବର ପରି ପ୍ରସାରିତ ହୋଇଥାଏ। ଦୈତ୍ୟ ପରି ଦେଖାଯାଉଥିବା ଏହି ମାଛକୁ ନେଇ ପାସିଫିକ୍ ସାର୍କ ରିସର୍ଚ୍ଚ ସେଣ୍ଟରର ନିର୍ଦ୍ଦେଶକ କହିଛନ୍ତି, ଏହି ମାଛ ପ୍ରାୟତଃ ପ୍ରଶାନ୍ତ ମହାସାଗରରେ ଦେଖିବାକୁ ମିଳେ। ଦାନ୍ତୁରା ମାଛ। ଆମେରିକାର ଜଣେ ମାଛ ଧରାଳି ନେଥିନ୍ ମାର୍ଟିନଙ୍କୁ ଏପରି ମାଛ ମିଳିଥିଲା। ମାଛଟିର ଦାନ୍ତ ଓ ମାଢ଼ି ଦେଖିବାକୁ ମଣିଷ ପରି। ମାଛଟି ଉଭୟ ଶାକାହାରୀ ଓ ମାଂସାହାରୀ ହୋଇଥିବାରୁ ତା ଦାନ୍ତ ଏପରି ହୋଇଛି। 23 କୋଟିର ମାଛ। ମାଛମାନଙ୍କ ମଧ୍ୟରୁ ଇଲିଶି ମାଛ ସବୁଠୁ ଅଧିକ ଟଙ୍କାରେ ବିକ୍ରି ହୁଏ। ବିଭିନ୍ନ ଔଷଧୀୟ ମାଛ ମଧ୍ୟ ବହୁ ମୂଲ୍ୟରେ ବିକ୍ରି ହୁଏ। ଏପରି ଏକ ବିରଳ ମାଛ ଆଟଲାଣ୍ଟିକ୍ ବ୍ଲୁଫିନ୍ ଟୁନା, ଯାହା ବିଶ୍ୱର ସବୁଠାରୁ ଦାମୀ ମାଛ। ବିଲୁପ୍ତ ପ୍ରଜାତିର ଏହି ମାଛ 23 କୋଟି ଟଙ୍କାରେ ବିକ୍ରି ହୋଇଥିଲା। ଏହି ମାଛ ସଂରକ୍ଷଣ ପାଇଁ 2016 ମେ 2କୁ ବିଶ୍ୱ ଟୁନା ଦିବସ କହନ୍ତି। ବ୍ରିଟେନରେ ଏହି ମାଛ ଧରିବା ଦଣ୍ଡନୀୟ ଅପରାଧ ଅଟେ। ଗ୍ରୀଷ୍ମ ଋତୁରେ ବ୍ଲୁଫିନ୍ ଟୁନା ଦେଖାଯାଉଥିବାରୁ ଏହାର ସଂଖ୍ୟା ବୃଦ୍ଧି ହେବ ବୋଲି ବୈଜ୍ଞାନିକମାନେ ଆଶା ରଖିଛନ୍ତି। କାନ୍ଥରେ ଲାଗୁଥିବା ମାଛ। ଜଳଚର ପ୍ରାଣୀମାନେ କେବଳ ଜଳରେ ବାସ କରନ୍ତି, କିନ୍ତୁ ଏପରି ମାଛ ଅଛି ଯାହା କାନ୍ଥରେ ଲାଗି ରହୁଛି। ସାଧାରଣତଃ କଉ ମାଛ ନଡ଼ିଆ କିମ୍ବା ତାଳ ଗଛରେ ଚଢ଼ିଯାଏ। ମାଛ ଧରାଳି ସମୁଦ୍ରରୁ ଏକ ବିରଳ ପ୍ରଜାତିର ମାଛ ପାଇଛନ୍ତି, ଯାହାର ଶରୀରର ତଳ ପେଟ ଏକ ସକ୍ସନ୍ କପ୍ ପରି ହୋଇଥିବାରୁ ଏହା ପାଣିରୁ ବାହାରି କାନ୍ଥରେ ଲାଗି ରହିପାରୁଛି। ପ୍ରାୟତଃ ଖରାଦିନେ ଏପରି ମାଛ ଦେଖିବାକୁ ମିଳେ। Bureau report, DTV Odia.
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।